ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଳୁ ପୋଟାଟୋ ରୋଲ୍ ବନେଇବା ଆଜି, ସେଇଥିପାଇଁ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ କିଛି କଳା ଜିରା, 2-4 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତାକୁ ଭଲକିନି ଖାସ୍ତା ହେବା ପାଇଁ ଗୋଳେଇବା। 2-3 ମିନିଟ୍ ଗୋଳେଇଟା ସାରିଲା ପରେ ଯେମିତି ହାତରେ ଧରିଲେ ମୁଠା ହେବ, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲକିନି ଚକଟିବା। ଏଠି ଆପଣ ଦେଖିପାରୁଥିବେ ଭଲସେ ଚକଟି ହେଇଯାଇଛି। ଆକୁ ଏଠି 15-20 ମିନିଟ୍ ରେଷ୍ଟରେ ରଖିବା। ଏଠି ସିଝା ଆଳୁ ମୁଁ ନେଇଛି, ତାକୁ ଗ୍ରେଟ୍ କରିଦେବା ଆଳୁ ସବୁକୁ। ଏଠି ଆଳୁ ସବୁ ଗ୍ରେଟ୍ ହେଇଗଲା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଚିଲି ଫ୍ଲେକ୍ସ ଦେଇଛି, ରାଗ ଯେତିକି ଆପଣ ଖାଇବେ ସେଇ ଅନୁସାରେ ଦେବେ। କିଛି ଅଦା କଟା, ରସୁଣ କଟା, ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। କଟା ଭୁର୍ସୁଙ୍ଗା ପତ୍ର, କିଛି କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଆଳୁକୁ ବାଇଣ୍ଡ କରିବା ପାଇଁ ଆପଣଙ୍କୁ ଯେତିକି ଦରକାର ସେତିକି କର୍ଣ୍ଣଫ୍ଲୋର୍ ପକାଇବେ। ଏଠି ପ୍ରସ୍ତୁତ ହେଇଗଲା ଆଳୁ ଚକଟା। ହାତରେ କିଛି ତେଲ ଲଗାଇବେ। ଆପଣ ଆକୁ ଗୋଟେ ଗୋଲ ଆକାର ସେପ୍ ଦେବେ, ସିଲିଣ୍ଡର ସେପ୍। ଏପରି ଭାବେ ଆଳୁ ଚକଟାକୁ ସବୁ ଏଇସବୁ ପରି ସେପ୍ ଦେଇକି ଆପଣ ପ୍ରସ୍ତୁତ କରି ରଖିବେ। ଏଠି 15ରୁ 20 ମିନିଟ୍ ରେଷ୍ଟ ହେଇଗଲା ମଇଦା ଚକଟା। ତାକୁ ସମାନ ଆକାରରେ 3ଟା ଗୋଲା କରିବେ, ଆପଣଙ୍କର ଯେତେଟା ହେଇପାରିବ। ଏଠି 2 ଚାମଚ ମଇଦା ନେଇଛି, କିଛି ପାଣି ମିଶାଇ ଗୋଟେ ସ୍ଲରି ବନେଇବେ, ପେଷ୍ଟ। ଗୋଟେ ବେଲଣା ପଟା ନେଇଛି, ତା ଦେହରେ କିଛି ମଇଦା ଦେଇ ଗୋଲାକୁ ଯେତେ ପତଳା ହେବ ସେଇ ଭାବେ ଆକୁ ବେଲିବେ। ଯେତେବେଳେ ପତଳା ବେଲିବେ ସେତେ ରୋଲଟା ଭଲ ହେବ। ତାକୁ ସାଇଡ଼ର ଏଜେସ୍ ଯାକୁ କାଟିଦେବେ, ସମାନ ଆକାରରେ ତାକୁ କାଟିବେ, ଯେଉଁଭଳି କି ଆଳୁର ଯେଉଁ ସିଲିଣ୍ଡର ସେପ୍ଟା ଆରାମସେ ମଝିରେ ରହିପାରୁଥିବ। ତାକୁ ଏହିପରି ଭାବେ ଗୋଲ କରିକି ତାର ଏଜେସ୍କୁ ଯେଉଁ ପେଷ୍ଟ, ମଇଦାର ପେଷ୍ଟ ଲଗେଇକି ଗୋଲ କରିଦେବେ, ସିଲ୍ ହେଇଯିବ। ଏହିପରି ଭାବେ ସବୁଯାକ ରୋଲ୍ ବନେଇ ନେବେ। ଏଠି ଗୋଟେ ପ୍ୟାନ୍ ନେଇଛି, ତେଲ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରୋଲ୍ ଗୁଡ଼ିକୁ ଫ୍ରାଏ କରିବେ। ଗୋଟେ ଗୋଟେ ରୋଲ୍ ଫ୍ରାଏ କରିବା ପାଇଁ 3ରୁ 4 ମିନିଟ୍ ଲାଗିବ। ଏପଟ ସେପଟ ଓଲଟେଇକି ଫ୍ରାଏ କରିବେ, ଯେପରି ସବୁ ସାଇଡ଼୍ ଯାକ ଭଲ କିନି ଫ୍ରାଏ ହେଇପାରିବ। ଆପଣ ଦେଖିପାରୁଥିବେ 4 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଯାଇଛି ପୋଟାଟୋ ରୋଲ୍ର।
ଆଉ ବାକି ଯାହା ଥିଲା ତାକୁ ବି ଏମିତି ପକେଇକିରି ଫ୍ରାଏ କରିନେବେ। ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଆଉ କ୍ରିସ୍ପି ରୋଲ୍ ବନୁଛି। ସେକେଣ୍ଡ ଫେଜ୍ର ବି ଆଳୁ ପୋଟାଟୋ ରୋଲ୍ ପ୍ରସ୍ତୁତ ହେଇଗଲା। ଗୋଟିଏ କପ୍ ମଇଦାରେ ବହୁତ ସାରା ପୋଟାଟୋ ରୋଲ୍ ବନିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।